ଓଡ଼ିଶା ଡ୍ରାଇଭର ସଂଘ ସେମାନଙ୍କ 10 ଦଫା ନ୍ୟାଯ୍ୟ ଦାବି ନେଇ ଦୀର୍ଘ ଦିନ ହେଲା ସଂଗ୍ରାମ ଜାରି ରଖିଛି। ଏହି ଦାବିଗୁଡ଼ିକୁ ନେଇ ଡ୍ରାଇଭର ସଂଘର କର୍ମକର୍ତ୍ତାମାନେ ସାରା ରାଜ୍ୟରେ ବ୍ଲକ ଏବଂ ଜିଲ୍ଲାମାନଙ୍କରେ ବହୁବାର ସଭା ସମିତି କରିଛନ୍ତି। ଏନେଇ ସଂଘର କର୍ମକର୍ତ୍ତାମାନେ ସମ୍ବଲପୁରରୁ ନବୀନ ନିବାସ ଯାଏଁ ପଦଯାତ୍ରା କରିଥିଲେ। ଗତ 18 ତାରିଖରେ ଭୁବନେଶ୍ୱରରେ ବିଶାଳ ରାଲି କରିବା ସହ ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ତେବେ 3 ମାସ ମଧ୍ୟରେ ଏହି ଦାବିଗୁଡ଼ିକ ପ୍ରତି ନ୍ୟାୟ ଦେବେ ବୋଲି ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ 2 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସରକାର କୌଣସି ପଦକ୍ଷେପ ନ ନେଇଥିବାରୁ ଡ୍ରାଇଭର କୂଳ ଅନିଶ୍ଚିତତା ମଧ୍ୟରେ ଗତି କରୁଛନ୍ତି। ତେଣୁ ସଂଘ ତରଫରୁ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ଏବଂ ବିଧାୟିକାମାନଙ୍କୁ କର୍ମକର୍ତ୍ତାମାନେ ଭେଟି ସେମାନଙ୍କ ଲିଖିତ ଦାବି ପ୍ରଦାନ କରିଥିଲେ ଏବଂ ଆଗାମୀ ଦିନରେ ସରକାରଙ୍କଠାରେ ସେମାନଙ୍କ ଦାବି ଅବଗତ କରାଇ ସମାଧାନର ବାଟ ଫିଟାଇବାକୁ ଅନୁରୋଧ ମଧ୍ୟ କରିଥିଲେ। ତେବେ ଓଡ଼ିଶା ଡ୍ରାଇଭର ସଂଘ ଏବଂ ରାଇରଙ୍ଗପୁର ଶାଖାର କର୍ମକର୍ତ୍ତାବୃନ୍ଦ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରଦାନ କରାଯାଇଥିବା ଦାବିଗୁଡ଼ିକ ହେଲା: ଜନସାଧାରଣଙ୍କ ଆକ୍ରୋଶରୁ ଡ୍ରାଇଭରଙ୍କୁ ସୁରକ୍ଷା, 100 କିଲୋମିଟର ଦୂରରେ ଗାଡ଼ି ପାର୍କିଂ, ବିଶ୍ରାମାଗାର ଓ ଶୌଚାଳୟ, 55 ବର୍ଷ ବୟସରେ ପେନ୍ସନ୍, ଦୁର୍ଘଟଣା ଜନିତ ମୃତ୍ୟୁରେ 20 ଲକ୍ଷ ଟଙ୍କା ବୀମା ରାଶି, ଅକର୍ମଣ୍ୟଙ୍କୁ 10 ଲକ୍ଷ ଟଙ୍କା ବୀମା ରାଶି, ଡ୍ରାଇଭର ଆବାସ ଯୋଜନାରେ 5 ଲକ୍ଷ ଟଙ୍କା, ଡ୍ରାଇଭର ପିଲାଙ୍କ ଉଚ୍ଚଶିକ୍ଷା ବ୍ୟବସ୍ଥା, ଲାଇସେନ୍ସ ପାଇଁ 15,000 ଟଙ୍କା ହଟାଯାଉ, ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ ଇତ୍ୟାଦି। ତେବେ ବିଧାୟକଙ୍କୁ ଦାବିପତ୍ର ପ୍ରଦାନ ସମୟରେ ପିଣ୍ଟୁ ସର୍ଦ୍ଦାର, କ୍ରିଷ୍ଣା ନାୟକ, ପୂର୍ଣ୍ଣଚନ୍ଦ୍ର ଦେଓ, ସମୟ ମାଝୀ, ଦିଲୀପ କୁମାର ମହାନ୍ତ, ହରି ମାଝୀ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ବିଧାୟକ ଡ୍ରାଇଭରମାନଙ୍କ ସମସ୍ୟା ଶୁଣି ନିଶ୍ଚିତ ଭାବେ ସରକାରଙ୍କୁ ଅବଗତ କରାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆମେ ଆଜି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ନବଚରଣ ମାଝୀଙ୍କୁ ଆମର ଦାବିପତ୍ର, ଆମର ଡ୍ରାଇଭର ଭାଇମାନଙ୍କର ସମ୍ମିଳନୀରେ ଆସିକି ନବ ଭାଇଙ୍କ ପାଖରେ ଆମ ଦାବିପତ୍ର ଉପସ୍ଥାପନ କଲୁ। ଆମର ଯେଉଁ 10 ଦଫା ଦାବି ରହିଛି, ସେ ଦାବିର କୌଣସି କିଛି ନବୀନ ସରକାର ନ କରିବାରୁ ଆମେ ଆଜି MLA ପାଖକୁ ଗୋଟେ ଦାବିପତ୍ର ଦେଲୁ।
ଆମେ ବିଧାୟକଙ୍କୁ ଆମେ ଯେଉଁ ଦାବିପତ୍ର ଆଜି ଦେଲୁ। ଆମେ ଯେଉଁ ପ୍ରଥମେ ଆମେ କଲେକ୍ଟରକୁ ଦିଆହେଇଥିଲା, ତାପରେ ଆମେ ରାଲି ବି କରିଥିଲୁ ଆମେ ନବୀନ ପାଖ, ମାନେ ଭୁବନେଶ୍ୱରକୁ। ଆଉ ଆଜି ଆମର ସବୁ ଯେତେ ଓଡ଼ିଶାରେ ସବୁ ବିଧାୟକମାନଙ୍କ ପାଖକୁ ଏଇଭଳି ଆମେ ଦାବିପତ୍ର ଦେଉଛନ୍ତି। ଆମେ ବି ଏଇଟା ଆଜି ଦେଲୁ। ଆଉ ଆମର ଯେଉଁ 10ଟି କି 11ଟି ଦାବି ରହିଛି, ସେ ଦାବି ପାଇଁ ଆମେ ଆଜି ଦାବିପତ୍ର ଦେଲୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।